ଇଣ୍ଡିଆ-ଇଂଲଣ୍ଡ ଦ୍ୱିତୀୟ ଟି-୨୦। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଇଂଲଣ୍ଡକୁ ଘାଇଲା କରିଥିଲା ଭାରତୀୟ ଦଳ। ଇଂଲଣ୍ଡକୁ 7 ୱିକେଟ୍ରେ ହରାଇ ପ୍ରଥମ ଟି-୨୦ରେ ବିଜୟ ବାନା ଉଡ଼ାଇଥିଲା ଟିମ୍ ଇଣ୍ଡିଆ। 133 ରନ୍ର ଟାର୍ଗେଟକୁ ପିଛା କରି ଭାରତ ବିଜୟ ହାସଲ କରିଥିଲା। ଭ୍ରମଣକାରୀ ଇଂଲଣ୍ଡକୁ କୋଲକାତାର ଇଡେନ୍ ଗାର୍ଡେନରେ ଘାଇଲା କରି 5 ଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ ରହିଛି। ସିରିଜ୍କୁ ହାତେଇବା ଲକ୍ଷ୍ୟରେ ବର୍ତ୍ତମାନ ଗୋଟିଏ ପାଦ ଆଗୁଆ ରହିଛି ସୂର୍ଯ୍ୟବାହିନୀ। ଅଭିଷେକ ଶର୍ମାଙ୍କ ଧୁଆଁଦାର ବ୍ୟାଟିଂ ଫଳରେ ଘାଇଲା ହୋଇଥିଲା ଇଂଲଣ୍ଡ। ଅଭିଷେକ ଶର୍ମା 34 ବଲ୍ରେ 79 ରନ୍ କରିଥିବା ବେଳେ 20 ବଲ୍ରେ 26 ରନ୍ କରିଥିଲେ ସଞ୍ଜୁ ସାମସନ୍। ତେବେ ଆଜି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ବର୍ଡର ଗାଭାସ୍କର ଟ୍ରଫିର ପରାଜୟକୁ ଭୁଲି ନୂଆ ଆଶା ନେଇ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ମ୍ୟାଚ୍ରେ ବ୍ଲୁ ଇନମେନ୍ଙ୍କ ବୋଲିଂରେ ଘାଇଲା ହୋଇଥିଲା ଇଂଲଣ୍ଡ। ଆଜି ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ପ୍ରଥମ ମ୍ୟାଚ୍ରେ ମହମ୍ମଦ ସାମି ବୋଲିଂ ପାଇଁ ଆସିନଥିବା ବେଳେ ଆଜି ବୋଲିଂ ପାଇଁ ମଇଦାନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ସନ୍ଧ୍ୟା 7ଟାରେ ଚେନ୍ନାଇରେ ହେବ ମହାଲଢ଼େଇ। ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ବିଜୟ ଧାରା ବଜାୟ ରଖୁଛି ନା ଇଂଲଣ୍ଡ ଭାରତକୁ ଚକମା ଦେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।